Swami Vivekananda says, "Everything is easy when you are busy, but nothing is easy when you are lazy." So guys, that means ସବୁ କିଛି ତୁମ ପାଇଁ ସହଜ ହୋଇଥାଏ ଯେତେବେଳେ ତୁମେ ବ୍ୟସ୍ତ ରହିଥାଅ, ମାତ୍ର ଯେତେବେଳେ ତୁମେ ଆଳସ୍ୟର ବଶବର୍ତ୍ତୀ ହୋଇଥାଅ, ସେତେବେଳେ ସବୁ କିଛି ତୁମ ପାଇଁ ଇଜି ହୋଇନଥାଏ। Nothing is easy. ତୁମ ପାଇଁ କିଛି ବି ସହଜ ହୁଏ ନାହିଁ। ତେଣୁ ସବୁବେଳେ କ'ଣ କରିବ ନା ଲେଜିର ବଶବର୍ତ୍ତୀ ହେବ ନାହିଁ, ସବୁବେଳେ ହାର୍ଡ଼ୱାର୍କ କରିବ, ଯଦ୍ୱାରା ତୁମ ଲାଇଫରେ ସକ୍ସେସ୍ ପାଇପାରିବ। ଆଉ ଗୋଟିଏ କଥା, how others see you is not important, how you see yourself means everything. ଅର୍ଥାତ୍ ତୁମକୁ କିଏ କିପରି ଦେଖୁଛି ତାହାର କୌଣସି ଗୁରୁତ୍ୱ ନାହିଁ। ତମେ ନିଜେ କେମିତି ନିଜକୁ ଦେଖୁଛ, ନିଜେ କ'ଣ ଜାଣିଛ ଯେ ନିଜେ କ'ଣ, ତାହା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ନିଜକୁ ଜାଣ, ତାପରେ ଆଗକୁ ବଢ଼ି ଚାଲ ଏବଂ best of luck for your bright future.